ଲକ୍ଷେ ଦେଢ
ଲକ୍ଷେ ଦେଢ ଲକ୍ଷ ଟଙ୍କା ଦେଇକି ଫର୍ଚୁନର ଭଳିଆ ଗାଡି ନେବେ। ମୁଁ ଆଉ ଥରେ ଦେଖେଇ ଦଉଛି, ଆପଣ ଗାଡି ଟିକେ ଦେଖନ୍ତୁ। ଲକ୍ଷେ ଟଙ୍କା ଯଦି ପାଖରେ ଅଛି, ଫର୍ଚୁନର ଗାଡି ନବା ପାଇଁ ଚାହୁଁଛନ୍ତି, ସକ୍ ମେଣ୍ଟେନ କରିବାକୁ ଚାହୁଁଛନ୍ତି, ଗାଡିଟି ଆରାମସେ ନେଇପାରିବେ। 30,000 ଟଙ୍କା ଦେବେ। ଏଇଟା ଦେଖନ୍ତୁ, i10 ଭଳିଆ ଗାଡି ଆପଣ ନେଇପାରିବେ। ସ୍କ୍ରାଚଲେସ୍ ଗାଡି ଅଛି, ବହୁତ ବଢିଆ କଣ୍ଡିସନରେ ଅଛି।
50ରୁ 60 ହଜାର ଦେଲେ ଆରାମସେ।
50-60 ହଜାର, 50-60 ହଜାର ଟଙ୍କା ଦେଇକି ଆପଣ ଗ୍ରେ କଲର ଏକ୍ସପ୍ରେସୋ ନେଇପାରିବେ। ନ୍ୟୁ ଟାଇପ ର ଗାଡି ଅଛି।
ହୋଣ୍ଡାର ଆପଣ ପାଇବେ, ସିଟି ପାଇବେ, ଫାଷ୍ଟ ଓନର ଆପଣ ପାଇବେ, ଟପ୍ ଏଣ୍ଡ ମଡେଲ ଇଏ ବି ଅଛି, ସନରୁଫ ଅଛି, ଆଲୟ ହ୍ୱିଲ୍ ଅଛି, ଭିଏକ୍ସ ଭେରିଏଣ୍ଟରେ ଆପଣ ପାଇବେ। ଡିଜେଲ ଆପଣ ପାଇବେ। ଏଟା ଫାଷ୍ଟ ଓନରରେ ଗାଡି ଅଛି।
ଗାଡି ଆପଣ 80,000 ଟଙ୍କା ଦେଇକି ଡିଜାୟାର ଭଳିଆ ଗାଡି ନେଇପାରିବେ। ଭାଇ, ଆଉ କଣ ଦରକାର? ଭାଇ, ପୂଜା ପାଇଁ ଅଫର ଅଛି, ଜଲ୍ଦି ଜଲ୍ଦି କଲ୍ କରନ୍ତୁ। ସବୁ ଗାଡି ଅଛି, ଆପଣ ମାନେ ଆସନ୍ତୁ, ବସିକି ଫାଇନାଲ କରନ୍ତୁ। ସେ ଭାଇ, ଆକ୍ସିଡେଣ୍ଟାଲ ନାହିଁ ଗାଡି?
ସେଇ ଗୋଟିଏ ଜିନିଷ ମୁଁ ପୁରା ୱାରେଣ୍ଟି, ମାନେ 100% ସିଓର ହେଇକି କହିବି, କାର୍ପ୍ଲେକ୍ସରେ ଆପଣ ସିଙ୍ଗଲ ଗାଡି ଆପଣ ନାହିଁ।
Accidental ପାଇବେ। ଭାଇଙ୍କ କହିବା କଥା, ଆମେ ଆକ୍ସିଡେଣ୍ଟାଲ ଗାଡି ଉଠଉନୁ କି ଆକ୍ସିଡେଣ୍ଟାଲ ଗାଡିକି ପ୍ରମୋଟ କରିବୁ ନାହିଁ। ମାତ୍ର 60,000 ଟଙ୍କା ଦେଇ ଆପଣ ଆରାମସେ ନେଇପାରିବେ ଗାଡି। ଦେଖନ୍ତୁ, ଏଇଟା ହଉଛି ଆପଣଙ୍କର ୱାଗନର ରହିଲା। ଆପଣ କଣ କଣ ସବୁ ଫ୍ରି ରହିଯିବ ଆପଣଙ୍କର?
ଏବେ ପାଇଁ ତ ଦେଖନ୍ତୁ, ଆମର ଯେମିତି ଏଇ ମନ୍ଥଟା ପୁରା କମ୍ପ୍ଲିଟଲି ଚାଲିଛି, ଆପଣଙ୍କର washing, polish, insurance, paper work, ତାପରେ ଆପଣଙ୍କର ଗୋଟେ ସର୍ଭିସିଂ ଫ୍ରି ରହୁଛି, ତା ସହିତ ଫୁଲ୍ ଟ୍ୟାଙ୍କ ସେଇ 50ରୁ 60 ହଜାର।
50ରୁ 60 ହଜାର, 50-60 ହଜାର ଟଙ୍କା ଦେଇକି ଟାଟା ଭଳିଆ ଗାଡି ଆପଣ ନେଇପାରିବେ। 30,000 ଟଙ୍କା ଦେବେ। ଏଇଟା ଦେଖନ୍ତୁ, i10 ଭଳିଆ ଗାଡି ଆପଣ ନେଇପାରିବେ। ସ୍କ୍ରାଚଲେସ୍ ଗାଡି ଅଛି, ବହୁତ ବଢିଆ କଣ୍ଡିସନରେ ଅଛି। ଲୋକେସନ ଆଉ କୋଉ ଜାଗାରେ ଅଛି, ସେଇଟା ବି ମୁଁ କହିଦଉଛି। ବର୍ତ୍ତମାନ କାର ପ୍ଲେସରେ ସତ୍ୟ ଭାଇ ଯେମିତି ସବୁବେଳେ ଥାନ୍ତି। ସତ୍ୟ ଭାଇ, welcome to our channel. ଭାଇ, ଫାଷ୍ଟ ଇଣ୍ଟ୍ରୋଡକ୍ସନ ପୂର୍ବରୁ ମୁଁ ଗୋଟେ ଗାଡିଟେ ଦେଖେଇଦେଲି। ଆମ 30,000 ଦେଇକି ଗାଡିଟେ ନେଇପାରିବେ। କୋଉ ଇୟର ଏଇଟା ଆମେ ଜାଣିବାକୁ ଚାହିଁବା?
2014ର ଆପଣ ପାଇବେ। i10 sports ଭେରିଏଣ୍ଟରେ ପୁରା ଅଛି, ଟପ୍ ମଡେଲ ଅଛି। ଆଉ ଫାଷ୍ଟ ଓନରରେ ବି ଆପଣ ଗାଡ଼ି ପାଇବେ। ପ୍ରାଇସ୍ ଅଛି 2,80,000 ପ୍ରାଇସ୍ ଅଛି। ଆଉ ଡିପି ଯେମିତି ଆପଣ କହିଲେ, 30,000 ଡିପି ଦେଲେ ଆରାମସେ ଫଣ୍ଡିଂ ହେଇଯିବ।
ତ 2 ଲକ୍ଷ 80 ଅଛି। ମୁଁ କହିବି ଗାଡି ଟିକେ ଭଲସେ ଦେଖେଇ ଦିଅନ୍ତୁ। ବ୍ୟାକ୍ ସାଇଡ୍ ରୁ ବି କହିବି ଭାଇକି ଟିକେ କ୍ଲିୟରଲି ଗାଡିକି ଦେଖେଇ ଦିଅନ୍ତୁ। ଯଦି କଥା ହେଲେ ଆମେ 2 ଲକ୍ଷ 80, ମାତ୍ର 30,000 ଟଙ୍କା ଦେଇକି i10 ଭଳିଆ ଗାଡି ନେଇପାରିବେ 2014ର।
ଲକ୍ଷ
ଜଲ୍ଦି ଜଲ୍ଦି କଲ୍ କରନ୍ତୁ ଭାଇ, ନେଗୋସିଏଟ୍ ହବ?
100% ନେଗୋସିଏବଲ।
280 ଅଛି, ଆପଣ ମାନେ କଲ୍ କରନ୍ତୁ। ମ୍ୟାକ୍ସିମମ୍ ଯେତେ କରିହବ ଭାଇ କରିକି ଆପଣଙ୍କୁ ଦେବେ। ତ ଚାଲନ୍ତୁ, ଆହୁରି ଗୋଟେ କମ ବଜେଟରେ ପ୍ରାଇସ୍ ଦରକାର ତ, କମ ବଜେଟରେ ଗାଡି ଦରକାର ଥିଲା, ଆହୁରି ଗୋଟେ ଅଲ୍ଟୋ ଆପଣଙ୍କ ପାଇଁ ଆସିଯାଇଛି। ଭାଇ, ଅଲ୍ଟୋ କୋଉ ଇୟର?
2016 ରହିବ, ଅଲ୍ଟୋ 800 ଅଛି, ଏଲ୍ଏକ୍ସ ଭେରିଏଣ୍ଟ ଆପଣ ପାଇବେ। ଫାଷ୍ଟ ଓନର ଗାଡ଼ି ଅଛି, ପ୍ରାଇସ୍ ଅଛି 2,50,000।
ଫାଷ୍ଟ ଓନର ଅଛି, ଏଲ୍ଏକ୍ସ ଅଛି, 2 ଲକ୍ଷ 50 ଅଛି।
ଦୁଇ ଲକ୍ଷ 50, ତା ବାଦ ପୁଣି ଅନଟେବୁଲ ନେଗୋସିଏସନ ଅଛି।
ଅନଟେବୁଲ ନେଗୋସିଏସନ ଅଛି।
Negotiation।
2 ଲକ୍ଷ 50 ଅଛି। ଆପଣ ମାନେ ଆସନ୍ତୁ, ଏଇ ଗାଡି ଯଦି ନବା ପାଇଁ ଚାହୁଁଛନ୍ତି କଲ୍ କରନ୍ତୁ। କେତେ ଟଙ୍କା କଣ ଡିପି ଦେବା ଭାଇ?
ଛୋଟ ଗାଡ଼ି ସେଇ 30-35 ହଜାର।
30-35 ହଜାର।
30-35।
ଇଏମଆଇ ଭାଇ କେତେ ଟଙ୍କା ଦେଲେ ଜଣେ ଗାଡିଟେ ନେଇପାରିବ?
ଛୋଟ ଗାଡ଼ି ଯେହେତୁ ଅଛି, 2 ଲକ୍ଷ 2.5 ଲକ୍ଷ ଭିତରେ ଗାଡ଼ି ଅଛି, ଆରାମସେ ଇଏମଆଇ ସେ 5,000ରୁ 6,500 ପାଖାପାଖି ଆସିବ।
5,000 6,500। ମାତ୍ର 5,000 ଟଙ୍କା ଯଦି ଆପଣଙ୍କ ପାଇଁ ଅଛି, ଆପଣ ଗାଡି ନେବା ପାଇଁ ଚାହୁଁଛନ୍ତି, ଗୋଟେ ଛୋଟ ସେଗମେଣ୍ଟର ଗାଡି ଆପଣ ଆରାମସେ ନେଇପାରିବେ। ବର୍ତ୍ତମାନ ଶୀତ ଦିନ ଯେହେତୁ ଆଗକୁ ଆସିବାର ଅଛି, ଗାଡି ତ ନିହାତି ଆପଣଙ୍କୁ ଗୋଟେ ରିକ୍ୱାର ହବ। କୁଆଡେ ଦୂର ଜାଗାକୁ ଯିବାକୁ ହେଲେ ଆପଣ ଆରାମସେ ନେଇପାରିବେ। ଆମ ପାଖେ ଆହୁରି ଗୋଟେ ଗାଡି ଅଛି, ଟାଟାର ଗାଡି ଅଛି। ଏଇଟା ଭାଇ କୋଉ ଇୟର ରହିବ?
ରହିବ ଟିଆଗୋ ରହିବ ଆପଣଙ୍କର, ଏକ୍ସଜେଡ୍ ପ୍ଲସ୍ ରହିବ, ପୁରା ଟପ୍ ଏଣ୍ଡ ମଡେଲ ଅଛି। 2019ର ଆପଣ ପାଇବେ। ଫାଷ୍ଟ ଓନର ଗାଡ଼ି ଅଛି, ପ୍ରାଇସ୍ ଅଛି 4,45,000।
ପେଟ୍ରୋଲ ଅଛି?
ପେଟ୍ରୋଲ।
କେତେ କଣ ରନିଂ ହେଇଛି?
ରନିଂ ଆପଣଙ୍କର 60,000 ରନିଂ।
60,000 ଭଳିଆ ରନିଂ ହେଇଛି। ଫାଷ୍ଟ ଓନର ଅଛି, ଗାଡିରେ କୌଣସି କାମ ନାହିଁ। ଟାୟାର ଫାୟାର କିଛି change
କିଛି ନାହିଁ। ଟାୟାର ଆପଣ ଦେଖୁଥିବେ, ପୁରା ବ୍ରାଣ୍ଡ ନ୍ୟୁ ଟାୟାର ଅଛି। ଆଉ ସ୍କ୍ରାଚଲେସ୍ ତ ଗାଡ଼ି ଅଛି ଦେଖୁଥିବେ। ଆଉ ବାକି ନେଲା ଦିନ ହିଁ ୱାସିଂ, ପଲିସ, ଜେନେରାଲ ଚେକଅପ୍ ସବୁ କରିକି ଦିଆଯିବ।
ପଲିସ ପଲିସ ସବୁ ଚେକଅପ୍ କରିକି ଦିଆଯିବ।
ସବୁ କରିକି।
ପ୍ରାଇସ୍ କେତେ ରଖିଲେ କହିଲେ?
4,45,000 ଆସ୍କିଂ ଅଛି, ତା ବାଦ ଅନଟେବୁଲ ନେଗୋସିଏସନ।
ଅନଟେବୁଲ ନେଗୋସିଏସନ ହେଇଯିବ। ତା ସହିତ ଯଦି ଭାଇ ମୁଁ କହିବି, କେତେ ଟଙ୍କା କଣ ଡିପି ଏଟାକୁ ଦେଇପାରିବି?
ଏଇ ଗାଡ଼ି ଉପରେ ଆପଣ ସେଇ 50ରୁ 60 ହଜାର।
50ରୁ 60 ହଜାର। 50-60 ହଜାର ଟଙ୍କା ଦେଇକି ଟାଟା ଭଳିଆ ଗାଡି ଆପଣ ନେଇପାରିବେ ଆରାମସେ। ଭାଇ, ଇଏ ଆମର ଯେମିତି କହିଲେ, ଆ ଗାଡି ସହିତ ଆପଣ କଣ କଣ ସବୁ ଫ୍ରି ରହିଯିବ ଆପଣଙ୍କର?
ଏବେ ପାଇଁ ତ ଦେଖନ୍ତୁ, ଆମର ଯେମିତି ଏଇ ମନ୍ଥଟା ପୁରା କମ୍ପ୍ଲିଟଲି ଚାଲିଛି, ଆପଣଙ୍କର washing, polish, insurance, paper work, ଆପଣଙ୍କର ଗୋଟେ ସର୍ଭିସିଂ ଫ୍ରି ରହୁଛି, ତା ସହିତ ଫୁଲ୍ ଟ୍ୟାଙ୍କ ଫୁଏଲ୍ ରହୁଛି।
ଠିକ ଅଛି, ଫୁଲ ଟ୍ୟାଙ୍କ ସବୁ ଗାଡିରେ?
ସବୁ ଗାଡ଼ିରେ ଆପଣ ଟ୍ୟାଙ୍କ ଫୁଏଲ୍ ପାଇବେ, ଅଲ୍ଟୋ ନେଲେ ବି ଫୁଲ୍ ଟ୍ୟାଙ୍କ ଫୁଏଲ୍ ପାଇବେ।
ଯେକୌଣସି ଗାଡି- ଯେକୌଣସି ଗାଡି ନବାର ଅଛି ନେଇପାରିବେ। ତା ସହିତ ଫୁଲ୍ ଟ୍ୟାଙ୍କ ପେଟ୍ରୋଲ ଆପଣଙ୍କୁ ମିଳିଯିବ। ତା ସହିତ ରିଜନେବଲ ପ୍ରାଇସରେ ମିଳିବ। ଏମିତି ନାହିଁ ହାଇ ପ୍ରାଇସ୍ ରହିବ। ଆପଣ ଆସନ୍ତୁ, ନେଗୋସିଏଟ୍ କରନ୍ତୁ, କଲ୍ କରି ପଚାରନ୍ତୁ, ଗାଡ଼ିର ସ୍କ୍ରିନଶଟ ନେଇକି ଭାଇଙ୍କୁ ପଠାନ୍ତୁ। ନହେଲେ ଭାଇଙ୍କର ୱେବସାଇଟ୍ ଅଛି, ୱେବସାଇଟ୍ରେ ଯାଇ ବୁଝିପାରିବେ। ଭାଇ, ୱେବସାଇଟ୍ଟା ଟିକେ କହିଦିଅନ୍ତୁ।
ww.carplexindia.com ଯାଇକି ଆରାମସେ ସବୁ details
ଆରାମସେ ସବୁ ଡିଟେଲ୍ସ ଜାଣିପାରିବେ। ଆମ ପାଖରେ ଆଉ ଗୋଟେ ୱାଗନର ଅଛି। ମୁଁ ଭାଇଙ୍କୁ କହିବି ଟିକେ ଡିଟେଲ୍ସ ଦେଖେଇଦେବେ ଗାଡ଼ିଟିକୁ। ଏ ୱାଗନରଟା ଭାଇ କୋଉ ଇୟର ଫାଷ୍ଟ ଟାଇମ୍ ଜାଣିବା?
ୱାଗନର ଅଛି ଆପଣଙ୍କର 2018ର ଅଛି ୱାଗନର।
ଫାଷ୍ଟ ଓନର?
ଫାଷ୍ଟ ଓନର ପାଇବେ।
ଚାଲିଛି କେତେ ଭାଇ?
ଏକ୍ସ ଭେରିଏଣ୍ଟ ଅଛି। ରନିଂ ସେଇ 55 ଟୁ 58 ହଜାର ପାଖାପାଖି ରନିଂ ଅଛି।
ଭାଇ, ଗାଡ଼ିଟା ଗୋଟେ ବଢିଆ ପ୍ରାଇସ୍ କରନ୍ତୁ ଯେମିତି ଗୋଟେ।
ପ୍ରାଇସ୍ ଆମର 3 ଲକ୍ଷ 90 ଅଛି ପ୍ରାଇସ୍। ଫାଇନାଲ 3,65,000 ଫାଇନାଲ।
3 ଲକ୍ଷ 65 ଫାଇନାଲ?
ଲକ୍ଷ 65।
ଆଉ ଯିବେନି ତଳକୁ?
ନା, 3 ଲକ୍ଷ 65 ଫାଇନାଲ। ତା ସହିତ ମୁଁ ଯେତିକି ଯାହା ଅଫର କହିଥିଲି ସବୁ ତା ସହିତ।
3,65,000 ଅଛି। କୋଉ ଇୟର କହିଲେ?
2018ର।
2018 ଅଛି। ଯଦି ଗାଡି ନବା ପାଇଁ ଚାହୁଁଛନ୍ତି, 3,65,000 ଅଛି। କେତେ ଟଙ୍କା ଡିପି ଦେବାକୁ ପଡିବ?
60,000 ଡିପି ଦେଲେ
ମାତ୍ର 60,000 ଟଙ୍କା ଦେଇ ଆପଣ ଆରାମସେ ନେଇପାରିବେ ଗାଡି। ଦେଖନ୍ତୁ, ଏଇଟା ହଉଛି ଆପଣଙ୍କର ୱାଗନର ରହିଲା, 60,000 ଡିପି ଅଛି। ଜଲ୍ଦି ଜଲ୍ଦି କାର ପ୍ଲେସକୁ କଲ୍ କରନ୍ତୁ, ଆରାମସେ ଆପଣ ଏ ଗାଡି ପାଇଯିବେ। ତ ଚାଲନ୍ତୁ, ଆମ ପାଖେ ଆହୁରି ଗୋଟେ ରେନୋ ଗାଡି ଅଛି। ସବୁ ପ୍ରକାର ଗାଡି ଅଛି ଆପଣଙ୍କର, କଲରରେ ବି ଅଛି, ସିଲଭର, ହ୍ୱାଇଟ୍, ଯୋଉଟା କି ମେଣ୍ଟେନାନ୍ସ ଫ୍ରି କଲର, ସେ କଲରରେ ପାଇଯିବେ। ଏଇଟା ଭାଇ କୋଉ ଇୟର ରହିବ?
ଏଟା ରହିବ ଆପଣ ରେନଲ୍ଟର କ୍ୱିଡ୍ ରହିବ, 2017ର ଅଛି, ଆର୍ ଏକ୍ସେଲ ଭେରିଏଣ୍ଟରେ ଆପଣ ପାଉଛନ୍ତି। ଆଉ ଫାଷ୍ଟ ଓନରରେ ବି ଗାଡ଼ି ଅଛି। ରନିଂ ମାତ୍ର ସେଇ 48,000 ପାଖାପାଖି ରନିଂ ଅଛି। ଆଉ ପ୍ରାଇସ୍ ଅଛି 2 ଲକ୍ଷ 90 ଆସ୍କିଂ ପ୍ରାଇସ୍ ଅଛି।
ଭଲ price କରିଦବା।
ଯଦି ଫାଇନାଲ କରିବା ଆମେ 2,70,000 ଫାଇନାଲ।
2 ଲକ୍ଷ 70 ଫାଇନାଲ?
70 ଫାଇନାଲ।
2,70,000 ଅଛି। 2,70,000 ଟଙ୍କାରେ ଆପଣ ରେନଲ୍ଡ, ଏଇଟା କୋଉ ଭେରିଏଣ୍ଟ ରହିଯାଉଛି?
ଆର୍ ଏକ୍ସେଲ ଭେରିଏଣ୍ଟ ଅଛି।
ରେନଲ୍ଡର କ୍ୱିଡ୍ ଆର୍ ଏକ୍ସେଲ।
କ୍ୱିଡ୍ ଆର୍ ଏକ୍ସ।
ରେନଲ୍ଡର କ୍ୱିଡ୍ ଆର୍ ଏକ୍ସେଲ 2000 2017ର, first owner.
17। First owner.
First owner ଆପଣଙ୍କୁ ମିଳିଯିବ 2,70,000, ମାତ୍ର 2,70,000। ଡିପି କେତେ? 40-50 ହଜାର ଟଙ୍କା?
40-50 ହଜାର ଦେଲେ ଆରାମସେ।
40-50 ହଜାର ଟଙ୍କା ଡିପି ଦିଅନ୍ତୁ। ଦେଖନ୍ତୁ, ରେନଲ୍ଡ ଭଳିଆ ଗାଡି ଆପଣ 2 ଲକ୍ଷ 70ରେ ଆପଣ ଗାଡି ନେଇପାରିବେ। ତ ଚାଲନ୍ତୁ, ଆମ ପାଖେ ଆହୁରି ଗୋଟେ ଗାଡି ଅଛି। ଏଇଟା ହୋଣ୍ଡାର ଗାଡି ରହିବ। ହୋଣ୍ଡାର ଏଇଟା କଣ ରହିବ ଭାଇ?
ହୋଣ୍ଡାର ଆପଣ ରହିବ ଆମେଜ ଅଛି।
ହୁଁ ହୁଁ
2019ର ଆପଣ ପାଇବେ। ଆଉ ଫାଷ୍ଟ ଓନରରେ ବି ଗାଡ଼ି ଆପଣ ପାଇବେ। ଏସ୍ ଭେରିଏଣ୍ଟରେ ଆପଣ ପାଉଛନ୍ତି। ଏଟା ପ୍ରାଇସ୍ ଅଛି 5,95,000।
5 ଲକ୍ଷ 95 ଅଛି। ଭାଇ, ଆକ୍ସିଡେଣ୍ଟାଲ ନାହିଁ ଗାଡି?
ସେଇ ଗୋଟିଏ ଜିନିଷ ମୁଁ ପୁରା ୱାରେଣ୍ଟି, ମାନେ 100% ସିଓର ହେଇକି କହିବି, କାର୍ପ୍ଲେକ୍ସରେ ଆପଣ ସିଙ୍ଗଲ ଗାଡ଼ି ଆପଣ ଆକ୍ସିଡେଣ୍ଟାଲ ପାଇବେ ନାହିଁ।
Accidental ପାଇବେ।
କାହିଁକିନା ଆମେ ପ୍ରପରଲି ଚେକ୍ କରିକି, ଚେକ୍ ପଏଣ୍ଟ ଆମର 140 ଚେକ୍ ପଏଣ୍ଟ ଅଛି, ସେସବୁ ଚେକ୍ କରିକି ଆମେ ଗୋଟେ ଗାଡ଼ିକୁ ଭଲସେ ଦେଖିଲା ପରେ ଆମେ ଗାଡ଼ି ଲିଫ୍ଟିଂ କରୁଛୁ।
ତାମାନେ ଆପଣ ଏଇଆ କହିପାରିବେ ଯେ ଆକ୍ସିଡେଣ୍ଟାଲ ଗାଡି ଆପଣଙ୍କ ଦବାର ନାହିଁ କି ଆପଣ ତ ଉଠଉନାହାନ୍ତି, ଦେବେ ଲୋକଙ୍କୁ କେମିତି?
ଦବା।
ଭାଇଙ୍କ କହିବା କଥା, ଆମେ ଆକ୍ସିଡେଣ୍ଟାଲ ଗାଡି ଉଠଉନୁ କି ଆକ୍ସିଡେଣ୍ଟାଲ ଗାଡି କି ପ୍ରମୋଟ କରିବୁ ନାହିଁ। ଯାହା ଦବୁ ଆପଣଙ୍କୁ ନିଟ୍ ଆଣ୍ଡ କ୍ଲିନ୍ ଚେକଅପ୍ କରିବୁ, ବେଟର ଗାଡି ହିଁ ଆପଣଙ୍କୁ ସଜେଷ୍ଟ କରିବୁ। ଇଏ ପ୍ରାଇସ୍ କେତେ କହିଲେ?
5 ଲକ୍ଷ 95।
5 ଲକ୍ଷ 95। ଏଇଟାକୁ ବି ଆପଣ ଫାଇନାନ୍ସ, ରିଫାଇନାନ୍ସ କରି ନେଇପାରିବେ। ନେକ୍ସଟ ଆମ ପାଖେ ଆହୁରି ଗୋଟେ ଗାଡି ଅଛି। ଇଏ କଣ ରହିବ ହୋଣ୍ଡାର?
ଇଏ ରହିବ ହୋଣ୍ଡାର ଆମେଜ ରହିବ। ସେ ସେମ୍ ଭେରିଏଣ୍ଟ ଅଛି, SMT variant ଆପଣ ପାଇବେ। କିନ୍ତୁ ସେଇଟା ଆପଣ 19ର ଦେଖିଥିଲେ, ଏଇଟା ଆପଣ 2020ର ପାଇବେ।
ପ୍ରାଇସ୍ କେତେ କଣ ରଖିବା?
ଆର ପ୍ରାଇସ୍ ଅଛି ଆପଣଙ୍କର 6,25,000 ଆସ୍କିଂ ଅଛି, ତା ବାଦେ ପୁଣି ନେଗୋସିଏସନ।
6.25।
6.25।
ଫାଷ୍ଟ ଓନର।
ଫାଷ୍ଟ ଓନର, 2020ର ପାଇବେ।
2020ର ଗାଡି, ମାନେ ରିସେଣ୍ଟ 3-4 ବର୍ଷର ଗାଡି ଅଛି, ଆପଣ ଆରାମସେ ନେଇପାରିବେ। ନେକ୍ସଟ ଆପଣ ଯଦି ଡିଜାୟାର ଖୋଜୁଛନ୍ତି, କମର୍ସିଆଲ ହଉ, ପ୍ରାଇଭେଟ ହଉ, ଆପଣଙ୍କ ଯୋଉ ଭଳିଆ ପର୍ପଜରେ ୟୁଜ୍ କରିପାରିବେ, ଡିଜାୟାର ଗାଡିଟି ଅଛି ଆମ ପାଖରେ। କୋଉ ଇୟର?
ଡିଜାୟାର ପାଇବେ ଆପଣ 2020ର ଅଛି, VX ଭେରିଏଣ୍ଟରେ ଆପଣ ପାଇବେ, ପେଟ୍ରୋଲରେ ପାଇବେ, ଫାଷ୍ଟ ଓନରରେ ଗାଡ଼ି ଅଛି। ପ୍ରାଇସ୍ ଅଛି 6,45,000 ଆସ୍କିଂ ଅଛି, ପୁଣି ଅନ୍ ଟେବୁଲ ନେଗୋସିଏସନ ଅଛି।
6 ଲକ୍ଷ 45 ଅଛି। ଗାଡି ଟିକେ ଭଲ ଭାବରେ ଦେଖି ନିଅନ୍ତୁ। ୟାକୁ କେତେ କଣ ଡିପି ଦେଇକି ନେଇପାରିବେ?
ସେଇ 80,000ରୁ ଲକ୍ଷେ ଟଙ୍କା ଡିପି।
80,000 ଟଙ୍କା ଗାଡି, ଆପଣ 80,000 ଟଙ୍କା ଦେଇକି ଡିଜାୟାର ଭଳିଆ ଗାଡି ନେଇପାରିବେ। ଭାଇ, ଆଉ କଣ ଦରକାର? ଭାଇ, ପୂଜା ପାଇଁ ଅଫର ଅଛି, ଜଲ୍ଦି ଜଲ୍ଦି କଲ୍ କରନ୍ତୁ। ଫୁଲ ଟ୍ୟାଙ୍କ ପେଟ୍ରୋଲ ପାଇଯିବେ। ତା ସହିତ ଯେମିତି କହିଲେ ଭାଇ, ପେପର ୱାର୍କ ସବୁ ଆପଣ କରେଇକି ଦଉଛନ୍ତି। ଆମ ପାଖରେ ଆଉ ଡିଜାୟାର ନେବା ପାଇଁ ଚାହୁଁଛନ୍ତି, ଲକ୍ଷେ ଟଙ୍କା ଦିଅନ୍ତୁ, ଡିଜାୟାର ନିଅନ୍ତୁ। ଆମ ପାଖରେ ଆହୁରି ଗୋଟେ ଗାଡି ଅଛି ଭାଇ, ଅଲ୍ଟୋ ରହିବ। କୋଉ ଇୟର?
ଅଲ୍ଟୋ ରହିବ ଆପଣଙ୍କର 2019ର ଅଛି ଅଲ୍ଟୋ 800 LXI ପାଇବେ ଆପଣ। ଫାଷ୍ଟ ଓନରରେ ଗାଡ଼ି ପାଇବେ। ରନିଂ ଆପଣଙ୍କର ସେଇ 45,000 46,000 ରନିଂ ହେଇଛି। ପ୍ରାଇସ୍ ଅଛି 3,20,000।
3 ଲକ୍ଷ 20, 3 ଲକ୍ଷ 20 ହଜାର ଅଛି, ନେଗୋସିଏଟ ହବ।
ନେଗୋସିଏଟ୍ ହବ।
ଆସନ୍ତୁ, ନେଗୋସିଏଟ କରିବା ପାଇଁ ଯଦି ଚାହୁଁଛନ୍ତି, ଗାଡି ଛୋଟ ଗାଡି ଅଛି, ନେଗୋସିଏଟ କରିପାରିବେ। ସେଇ ଡିପି 50-60 ହଜାର ଦେଇକି ଆପଣ ଗାଡି ନେଇପାରିବେ। ଆମ ପାଖରେ ଆହୁରି ଗୋଟେ ଛୋଟ ଗାଡି ଅଛି, ସେଲେରିଓ। ତ ଏଇ ଭାଇ କୋଉ ଇୟର ରହିବ?
ସେଲେରିଓ ରହିବ 2018ର ଅଛି, ZXI ଭେରିଏଣ୍ଟର ଅଛି, ଟପ୍ ଏଣ୍ଡ ମଡେଲ ଅଛି। କିନ୍ତୁ ଏଇଟା ଆପଣ ସେକେଣ୍ଡ ଓନରରେ ପାଇବେ ଆଉ ପ୍ରାଇସ୍ ଅଛି 3,75,000।
3 ଲକ୍ଷ 75 ଅଛି। ମୁଁ ଭାଇ କହିବି ଏପଟ ସାଇଡ୍ ବି ଗାଡିର ଦେଖେଇଦେବେ। ତା ଟାୟାର କଣ୍ଡିସନ ବି। ଭାଇ, ଟାୟାର କଣ୍ଡିସନ ସବୁ ଭଲ ଅଛି?
ଟାୟାର କଣ୍ଡିସନ, ପଛ ଟାୟାର ଦିଟା କଣ୍ଡିସନ ମାନେ ଅଲମୋଷ୍ଟ ଠିକ ଠାକ ନାହିଁ। ପଛ ଦିଟା ଆମେ ନୂଆ ପକେଇକି ଦବୁ।
ଆପଣ ନୂଆ ପକେଇ ଦେବେ?
ପକେଇ।
ଦେଖନ୍ତୁ, ଭାଇ ପୁରା ଜେନ୍ୟୁନ କଥା କହୁଛନ୍ତି। ପଛ ଦିଟା କଣ୍ଡିସନ ଟାୟାର ଏତେ ଭଲ ନାହିଁ ବୋଲି ଏମିତି ନାହିଁ ଭାଇ କହିଦଉଛନ୍ତି ବେଷ୍ଟ ଅଛି। ତାକୁ କାମ କରେଇକି ଦେବେ। ଆପଣ ଯୋଉ ପ୍ରାଇସ୍ ଫାଇନାଲ ହବ, ତା ସହିତ ସେଟା ଆପଣ କରେଇକି ଦେବେ। ଟୟୋଟା ଭଳିଆ ଗାଡି ଦରକାର ଆପଣଙ୍କୁ, ଏସୟୁଭି ସେଗମେଣ୍ଟର ଗାଡି ଦରକାର ଅଛି, ସେଇଟା ବି ମିଳିଯିବ କାର ପ୍ଲେସରେ। ଭାଇ, ଆଉ ଆମେ ଜାଣିବା ପୂର୍ବରୁ ଏ ଗାଡି ବିଷୟରେ ଲୋକେସନଟା ଖାଲି ଟିକେ କହିଦେବା।
ଲୋକେସନ ଆପଣ ପାହାଳ ହୋଟେଲ ପାହାଳ ଲାଇଟ୍ ପାଖକୁ ଆସିଲେ ଆରାମସେ ଆମର ଲୋକେସନ ଆପଣ ପହଞ୍ଚି ପାରିବେ। ଯଦି ବି ଲୋକେସନ ନ ଜାଣି ପାରୁଛନ୍ତି, ୱେବସାଇଟକୁ ଯାଆନ୍ତୁ, www.carplexindia.com ମାରିଦେଲେ ଇଜିଲି ଆପଣ ଗୁଗଲ ମ୍ୟାପ୍ରେ ଲୋକେସନ ବାହାର କରିକି ଆସିପାରିବେ।
ତା ସହିତ ଯଦି ନ ପାଇଲେ ନମ୍ବର ଦେଇଦେବି ସ୍କ୍ରିନରେ ସତ୍ୟ ଭାଇଙ୍କର, ଆରାମସେ କଣ୍ଟାକ୍ଟ କରିପାରିବେ। ଏଇ ଯୋଉ ଗାଡିଟା କହିଲେ ଟୟୋଟାର, ଏଇଟା କଣ ଅଛି? ଫର୍ଚୁନର?
ଟୟୋଟାର ଫର୍ଚୁନର ଆପଣ ପାଇବେ, 2012ର ଅଛି। ଫାଷ୍ଟ ଓନର ଆପଣ ପାଇବେ। ଓଡି ନମ୍ବରରେ ବି ଗାଡ଼ି ଅଛି। ଆଉ ଯଦି ଆପଣଙ୍କର ରନିଂ ଆପଣଙ୍କର 95,000 ରନିଂ ହେଇଛି।
କେତେ ଚାଲିଛି କେତେ? 95,000 ଭଳିଆ ରନିଂ ହେଇଛି। ଡିଜେଲ ନା ପେଟ୍ରୋଲ?
ଡିଜେଲ ଆପଣ ପାଇବେ।
ଡିଜେଲ ଅଛି।
ପ୍ରାଇସ୍ ଅଛି 9,50,000।
9,50,000 ହେଇଛି। ଏଇଟା କେତେ ଟଙ୍କା କଣ ଏଇ ଫାଇନାନ୍ସ ହେଇପାରିବ?
ଆପଣଙ୍କର ଯଦି ଭୁବନେଶ୍ୱରରୁ 100 କିଲୋମିଟର ରେଡିୟସରେ ଅଛି ଲୋକେସନ, ଦେନ୍ ଇଜିଲି ଆପଣଙ୍କର ଫାଇନାନ୍ସ।
ଫାଇନାନ୍ସ ହେଇପାରିବ। କେତେ କଣ ଡିପି ଦେବାକୁ ପଡିବ?
ଡିପି ସେଇ ଲକ୍ଷେ, ଲକ୍ଷେ ଦେଢ ଲକ୍ଷ।
ଲକ୍ଷେ ଦେଢ ଲକ୍ଷ ଟଙ୍କା ଦେଇକି ଫର୍ଚୁନର ଭଳିଆ ଗାଡି ନେବେ। ମୁଁ ଆଉ ଥରେ ଦେଖେଇ ଦଉଛି, ଆପଣ ଗାଡି ଟିକେ ଦେଖନ୍ତୁ। ଲକ୍ଷେ ଟଙ୍କା ଯଦି ପାଖରେ ଅଛି, ଫର୍ଚୁନର ଗାଡି ନବା ପାଇଁ ଚାହୁଁଛନ୍ତି, ସକ୍ ମେଣ୍ଟେନ କରିବାକୁ ଚାହୁଁଛନ୍ତି, ଗାଡିଟି ଆରାମସେ ନେଇପାରିବେ। ତା ସହିତ ଯୋଉ କହିଲେ ଭାଇ ପ୍ରାଇସ୍ 9 ଲକ୍ଷ 9 ଲକ୍ଷ 50 ଅଛି, ନେଗୋସିଏଟ ହବ।
9 ଲକ୍ଷ 50
ଆସିକି ନେଗୋସିଏଟ କରନ୍ତୁ। ଲକ୍ଷେ ଟଙ୍କା ଡିପି ଦେଇ ଗାଡି ନେଇପାରିବେ। ଆମ ପାଖରେ ଆଉ ଗୋଟେ ସଫାରି ଅଛି ଟାଟାର। ଏଇଟା କଣ?
ଟାଟାର ସଫାରି ଆପଣ ପାଇବେ, 2022ର ଆପଣଙ୍କର ଅଛି।
ହୁଁ ହୁଁ
ଟପ୍ ଏଣ୍ଡ ମଡେଲ ପୁରା ପାଇବେ। XZ plus, alloy wheel, panoramic sunroof, ଯାହା ଯାହା ସବୁ ଇନକ୍ଲୁଡ ଅଛି ଆପଣଙ୍କର ଫିଚର ସବୁ କିଛି ଆପଣ ପାଇବେ। ପ୍ରାଇସ୍ ଡିଜେଲ ପାଇବେ।
ପେଟ୍ରୋଲ ନା ଡିଜେଲ?
ପ୍ରାଇସ୍ ଅଛି 17,70,000।
ଡିଜେଲ। 17 ଲକ୍ଷ 17,70,000।
70,000।
ଇଏ ନୂଆ କେତେ ଆସୁଥିଲା ଭାଇ?
ନୂଆ ଆପଣଙ୍କର ସେଇ ପାଖାପାଖି 26-27 ପାଖାପାଖି।
26-27 ଲକ୍ଷ ଭଳିଆ ଆସୁଥିଲା। ତ ଯଦି ଗାଡି ଟିକେ କନସିଡର କରିବା ପାଇଁ ଚାହୁଁଛନ୍ତି, ନୂଆ ନ ନେଇକି ଆପଣ ଗୋଟେ ବଜେଟ ଫ୍ରେଣ୍ଡଲି ଗାଡି ନେବା ପାଇଁ ଚାହୁଁଛନ୍ତି, ଆରାମସେ ଗାଡିଟି ନେଇପାରିବେ। ଆମ ପାଖରେ ଦେଖନ୍ତୁ, ଆହୁରି ଗୋଟେ ଗାଡି ଅଛି ହୁଣ୍ଡାଇର। ସବୁ ଏସୟୁଭି ସେଗମେଣ୍ଟର ଗାଡି ବର୍ତ୍ତମାନ ଦେଖାଯାଉଛି। ଏସୟୁଭି ସେଗମେଣ୍ଟର ଇଏ ଗୋଟେ ଗାଡି ଅଛି। ଇଏ କୋଉ ଇୟର ରହିବ ଭାଇ?
ହୁଣ୍ଡାଇର ଆପଣଙ୍କର ରହିବ ଆଲକାଜାର ରହିବ, 2022ର ଅଛି। ଆଉ ଫାଷ୍ଟ ଓନର ଗାଡ଼ି ଅଛି। ଇଏ ବି ଆପଣ ଟପ୍ ଏଣ୍ଡ ମଡେଲ ପାଇବେ। ରନିଂ ଆପଣଙ୍କର ସେଇ 40ରୁ 42 ହଜାର ପାଖାପାଖି ରନିଂ ଅଛି। ପ୍ରାଇସ୍ ଅଛି 15,80,000।
15,80,000 ଅଛି। ସେଇ ଡାଉନ ପେମେଣ୍ଟ 2 ଲକ୍ଷ 2.5 ଲକ୍ଷ ଭିତରେ ପଡିବ।
2 ଲକ୍ଷ 2.5 ଲକ୍ଷ ଦେଲେ ଆରାମସେ।
2 ଲକ୍ଷ 2.5 ଲକ୍ଷ ଦେଲେ ଆରାମସେ କରିପାରିବେ। ମୋ ପାଖରେ ଆହୁରି ଗୋଟେ କିଆ ଅଛି, ଦେଖିପାରୁଥିବେ, ପୁରା ନ୍ୟୁ କଣ୍ଡିସନରେ କିଆ ଅଛି, ରେଡ୍ କଲର ସହିତ ଅଛି। ଏଇଟା ଭାଇ କୋଉ ଇୟର ରହିବ?
ଆପଣଙ୍କର କିଆର ରହିବ, ସେଲ୍ଟୋସ୍ ରହିବ, HTX plus ରହିବ, 2019ର ଆପଣ ପାଇବେ। ଆଉ ଫାଷ୍ଟ ଓନରରେ ବି ଆପଣ ପାଇବେ। ପ୍ରାଇସ୍ ଅଛି 12,90,000।
12,90,000।
12,90,000।
ଇଏ ସବୁ ସନରୁଫ ରହିଯାଉଛି ଆଉ ଆଡେଡ୍ ଫିଚର ଯେମିତି ରହିଲା ପ୍ରୋଜେକ୍ଟର ହେଡଲ୍ୟାମ୍ପ, ଆଲୟ ହ୍ୱିଲ୍, ତାପରେ ସ୍ମାର୍ଟ ପ୍ଲେ ଡିସପ୍ଲେ ଯୋଉଟା ରହିଯାଉଛି, ଟଚ୍ ସ୍କ୍ରିନ୍ ରହିଯାଉଛି, ସବୁ ରହିଯାଉଛି ଆପଣଙ୍କର। ୱିଥ୍ ଆଡେଡ୍ ସେଫ୍ଟି ବି ରହିଯାଉଛି ଏ ସବୁଥିରେ। ଆରାମସେ ନେଇପାରିବେ। ଆମ ପାଖରେ ଆହୁରି ଗୋଟେ ହୁଣ୍ଡାଇ ଅଛି। ଭାଇ, ହୁଣ୍ଡାଇ ଏଇଟା କଣ ରହିବ?
ହୁଣ୍ଡାଇର ଆପଣ ପାଇବେ, ଭେନୁ ପାଉଛନ୍ତି ଆପଣ, 2020ରେ ଅଛି। ଏସ୍ ଭେରିଏଣ୍ଟରେ ଆପଣ ପାଇବେ, ଫାଷ୍ଟ ଓନରରେ ଗାଡ଼ି ପାଇବେ। ପ୍ରାଇସ୍ ଅଛି 6,90,000 ଆସ୍କିଂ ଅଛି, ତା ବାଦେ ପୁଣି ନେଗୋସିଏସନ୍ ଅଛି।
6,90,000 ଅଛି। ମୁଁ କହିବି ଭାଇକି ଟିକେ ଦେଖେଇ ଦିଅନ୍ତୁ ଗାଡ଼ି। ଗାଡ଼ି ଉପର ଟପ୍ରୁ ବି ଦେଖେଇ ଦିଅନ୍ତୁ ସବୁ। କଣ ଆପଣ ଆସିବେ, ଗାଡ଼ିଟିକି ଚେକ୍ କରନ୍ତୁ, ଯଦି ଭଲ ଲାଗୁଛି ଦେନ୍ ଫାଇନାଲ କରନ୍ତୁ। ପ୍ରାଇସ୍ କେତେ କହିଲେ ଭାଇ?
6 ଲକ୍ଷ 90।
ପେଟ୍ରୋଲ ଅଛି?
ପେଟ୍ରୋଲ।
କେତେ ଚାଲିଛି?
ରନିଂ ଆପଣଙ୍କର ସେଇ 48 ପାଖାପାଖି।
48,000 ଭଳିଆ ରନିଂ ହେଇଛି। କେତେ ଟଙ୍କା ଡିପି ଦେଲେ ହେଇପାରିବ?
ଏଇ ଗାଡ଼ି ଉପରେ ଆପଣ ଲକ୍ଷେ, ଲକ୍ଷେ କୋଡ଼ିଏ, ତିରିଶ ଦେଲେ ଆରାମସେ।
ଲକ୍ଷେ, ଲକ୍ଷେ କୋଡ଼ିଏ ଦେଲେ ହେଇପାରିବ। ଆମ ପାଖରେ ଆହୁରି ଗୋଟେ ରେନଲ୍ଡ ଅଛି। ଭାଇ, ଏଇଟା କଣ ରହିବ, କୋଉ ଇୟର?
ରେନଲ୍ଡର ଆପଣଙ୍କର ଅଛି କାଇଗର ଆପଣ ପାଇବେ, 2022ର ଅଛି। RXZ variant ରହିବ, ଇଏ ବି ଟପ୍ ଏଣ୍ଡ ମଡେଲ ରହିବ ଆପଣ।
2022ର ଅଛି?
2022ର।
22ର, ହଁ।
ଫାଷ୍ଟ ଓନର ଆପଣ ଗାଡ଼ି ପାଇବେ। ପ୍ରାଇସ୍ ଅଛି 7,50,000।
7,50,000।
50,000।
ଆଉ ଆସିଲା ପରେ ନେଗୋସିଏଟ ହବ?
ଆସିଲା ପରେ ନେଗୋସିଏସନ।
7.50 ଅଛି। ଆପଣ ଗାଡି ପ୍ରାଇସ୍ ଶୁଣିକି ରହିଯିବେନି। ଥରେ କଲ୍ କରନ୍ତୁ, ଆପଣଙ୍କ ରେଟ୍ କୁହନ୍ତୁ ଯେ ଭାଇ, ମୁଁ ଏତିକି ଟଙ୍କା ଦବା ପାଇଁ ଚାହୁଁଛି, ଯେ ହେଇପାରିବ ନା ନାହିଁ। ଦେନ୍ ଯଦି ସତ୍ୟ ଭାଇ ଦେଖିଲେ ନାଇଁ ନାଇଁ, ପ୍ରାଇସ୍ଟା ହେଇପାରିବ, କଷ୍ଟ କଷ୍ଟ ହେଇପାରୁଛି, ଦେନ୍ ଆପଣଙ୍କୁ ସେ ଗାଡ଼ିଟିକି ବି ଦେଇପାରିବେ। ଆପଣ ପ୍ରାଇସ୍ ଶୁଣିକି ରହିଯିବେନି ଯେ ଏତେ ପ୍ରାଇସ୍ ଅଧିକ ଅଛି। କମେଣ୍ଟ ବି କରିଦେବେ ଅଧିକ କମ୍ ପ୍ରାଇସ୍ ରହିଯାଉଛି। ଦେଖନ୍ତୁ, ମାର୍କେଟ ହିସାବରେ ଯାହା ରହୁଛି ପ୍ରାଇସ୍ କୁହାହଉଛି, ବଟ୍ ତା ସହିତ ଭଲ ନେଗୋସିଏଟ୍ କରିକି ବି ପ୍ରାଇସ୍ ଦିଆଯାଉଛି। ତ ଆପଣ କଣ୍ଟାକ୍ଟ କରନ୍ତୁ ଯେ ଏଇ ଗାଡ଼ିଟି ମୋତେ କେତେ ଟଙ୍କା ହେଇପାରିବ। ତ ଆମ ପାଖରେ ଆହୁରି ଗୋଟେ ହୋଣ୍ଡା ଗାଡ଼ି ଅଛି। ଏଇଟା କଣ ରହିବ ଭାଇ?
ହୋଣ୍ଡାର ଆପଣ ପାଇବେ, ସିଟି ପାଇବେ। ଫାଷ୍ଟ ଓନର ଆପଣ ପାଇବେ, ଟପ୍ ଏଣ୍ଡ ମଡେଲ ଇଏ ବି ଅଛି, ସନରୁଫ ଅଛି, ଆଲୟ ହ୍ୱିଲ୍ ଅଛି। VX ଭେରିଏଣ୍ଟରେ ଆପଣ ପାଇବେ। ଡିଜେଲ ଆପଣ ପାଇବେ। ଏଟା ଫାଷ୍ଟ ଓନରରେ ଗାଡ଼ି ଅଛି। ପ୍ରାଇସ୍ ଅଛି 6,25,000।
6,25,000 ଅଛି। ବାହାଘର ପର୍ପଜରେ ଯଦି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଆରାମସେ ନିଅନ୍ତୁ। ସିଜିନ୍ ଆସିଗଲା, ଆରାମସେ ଆପଣ ଏଟାକୁ ୟୁଜ୍ କରିପାରିବେ। ଆମ ପାଖରେ ଆହୁରି ଗୋଟେ ହୁଣ୍ଡାଇ ଗାଡ଼ି ଅଛି। ଏଇଟା କଣ ରହିବ ଭାଇ?
ହୁଣ୍ଡାଇର ଆପଣଙ୍କର ଭର୍ନା ରହିବ। 2023ର ଆପଣ ପାଇବେ, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଏସ୍ ଭେରିଏଣ୍ଟରେ କିନ୍ତୁ ଆପଣ ଏଟା ପାଇବେ। ଆଉ ରନିଂ ଆପଣଙ୍କର ମାତ୍ର 18,000 ରନିଂ ହେଇଛି। ପ୍ରାଇସ୍ ଅଛି 11,80,000।
11,80,000। ବହୁତ କମ ରନିଂ ହେଇଛି। ପେଟ୍ରୋଲ ଅଛି।
ପେଟ୍ରୋଲ ପାଇବେ ଆପଣ।
ତ ଆମ ପାଖେ ଆହୁରି ବି ଗୋଟେ ହୁଣ୍ଡାଇ ଅଛି, ହ୍ୱାଇଟ୍ ବ୍ଲାକ୍ ଗ୍ରୁପରେ ଅଛି। ଏଇଟା କଣ ରହିବ?
ଇଏ ବି ଆପଣଙ୍କର ଭର୍ନା ରହିବ, କିନ୍ତୁ ଇଏ ଆପଣଙ୍କର SX ଭେରିଏଣ୍ଟରେ ଆପଣଙ୍କର ରହିବ। 2019ର ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇସ୍ ଅଛି 7,50,000।
7,50,000।
50,000।
7,50,000 ଅଛି। ଆପଣ ଏଇଟା ବି ଆପଣ କନସିଡର କରିପାରିବେ। ଏସ୍ପ୍ରେସୋ ଯଦି ଖୋଜୁଛନ୍ତି, ଛୋଟ ସେଗମେଣ୍ଟରେ ଟିକେ ହାଇଟ୍ ଗାଡି ଦରକାର, ଆରାମସେ ଏଇଟା ବି ନେଇପାରିବେ। ଏଇଟା କୋଉ ଇୟର ରହିବ ଭାଇ?
ଏସ୍ପ୍ରେସୋ ଆପଣ ପାଇବେ, 2022ର ପାଇବେ, VXI plus ଭେରିଏଣ୍ଟରେ ଆପଣ ପାଇବେ। ଆଉ ରନିଂ ଇଏ ବି ବହୁତ ହି କମ୍ ରନିଂ ହେଇଛି, 14,000 ମାତ୍ର ରନିଂ ହେଇଛି। ପ୍ରାଇସ୍ ଅଛି 4,60,000।
4,60,000, ନେଗୋସିଏବଲ ରହିବ।
ନେଗୋସିଏବଲ ରହିବ।
ଆପଣ ଆସନ୍ତୁ, ଅନ୍ the table negotiable ହେଇପାରିବ ଯେ ଆପଣଙ୍କୁ ବସିକି ଯେତିକି ଫାଇନାଲ କରିବା କଥା କରନ୍ତୁ। କେତେ ଟଙ୍କା ଡିପି ଦେଇକି ଏସ୍ପ୍ରେସୋ ନେଇ ହବ?
50ରୁ 60 ହଜାର ଦେଲେ ଆରାମସେ ଫଣ୍ଡିଂ।
50-60 ହଜାର। 50-60 ହଜାର ଟଙ୍କା ଦେଇକି ଆପଣ ଗ୍ରେ କଲର ଏସ୍ପ୍ରେସୋ ନେଇପାରିବେ। ନ୍ୟୁ ଟାଇପ ର ଗାଡି ଅଛି, 50-60 ହଜାର ଅଛି, ଧରିକି ଆସନ୍ତୁ, ଏସ୍ପ୍ରେସୋ ଗାଡି ନେଇକି ଯାଇପାରିବେ। ଆମ ପାଖରେ ଆହୁରି ଗୋଟେ ଗାଡି ଅଛି, ଅଲ୍ଟୋ ଗାଡି ଅଛି। ଏଇଟା କୋଉ ଇୟର ଭାଇ?
ଅଲ୍ଟୋ ଆପଣ ପାଇବେ, 2015ର ଅଛି ଆପଣଙ୍କର। ଆଉ ଫାଷ୍ଟ ଓନରରେ ପାଇବେ। ଅଲ୍ଟୋ K10 ଅଛି, VX ଭେରିଏଣ୍ଟରେ ଅଛି। ଆଉ ପ୍ରାଇସ୍ ଅଛି ଆପଣଙ୍କର 2,90,000।
2,90,000, 2,90,000 ଅଛି। ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରନ୍ତୁ, ଆହୁରି ବି କମ୍ ହେଇଯିବ, ନେଗୋସିଏଟ୍ ହେଇଯିବ। ଆପଣ ଆସନ୍ତୁ, ବସିକି ଫାଇନାଲ କରନ୍ତୁ। ଆମେ ଆଉ ଗୋଟେ ବୋଲେରୋ ଅଛି, କମର୍ସିଆଲ ଅଛି, ଡାଇରେକ୍ଟ ନେଇକି ଆପଣ ଯେକୌଣସି ଜାଗାରେ ଲଗେଇ ପାରିବେ ଗାଡ଼ିଟିକୁ। କୋଉ ଇୟର ରହିବ ଭାଇ?
ବୋଲେରୋ ଆପଣ ପାଇବେ, ବୋଲେରୋ ପ୍ଲସ୍ ଅଛି, 9 ସିଟରରେ ଆପଣ ପାଇବେ। ଏଟା 2019ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇସ୍ ଅଛି 8,80,000।
ପ୍ରାଇସ୍ ଅଛି 8,80,000।
8,80,000।
8,80,000 ଅଛି। ଭାଇ, ଯଦି କିଏ ଚାହୁଁଛନ୍ତି, ଡ୍ରାଇଭର ପ୍ରୋଫାଇଲ ଯୋଉମାନେ ଚାହୁଁଛନ୍ତି ଗୋଟେ ନେଇକି ଗାଡ଼ି ଡ୍ରାଇଭିଂ କରିବେ, କେତେ ଟଙ୍କା କଣ ଡିପି ଦେବାକୁ ପଡିବ?
ବୋଲେରୋ ଗାଡ଼ି ଉପରେ ଆପଣଙ୍କର ଡିପି ସେ 2.5 ଲକ୍ଷରୁ 3 ଲକ୍ଷ ଭଳିଆ।
2.5 ଲକ୍ଷରୁ 3 ଲକ୍ଷ ଭଳିଆ ପଡିବ। 2.5 ଲକ୍ଷ 3 ଲକ୍ଷ ଦିଅନ୍ତୁ, ଗାଡ଼ିଟି ଆରାମସେ ଆପଣ ନେଇପାରିବେ। ଭାଇ, ସବୁ କଲେକ୍ସନ କଭର କରିଦେଲେ ତ? ସବୁ କଲେକ୍ସନ ଆଜି ଆମର ଯାହା ଯାହା ଥିଲା ଆପଣଙ୍କୁ ଦେଖେଇ ଦଉଛି। ଆଉ ଥରେ ସବୁ ଗାଡି ଥରେ ଦେଖି ନିଅନ୍ତୁ। ସବୁ ଗାଡି ଅଛି, ଆପଣମାନେ ଆସନ୍ତୁ, ବସିକି ଫାଇନାଲ କରନ୍ତୁ। ଯାହା ଯାହା ଡାଉଟ୍ ଅଛି କି କ୍ୱାରି ଅଛି, ଆପଣ ସତ୍ୟ ଭାଇ କି କଲ୍ କରନ୍ତୁ। ସତ୍ୟ ଭାଇ କଲ୍ କଲା ପରେ ଆପଣଙ୍କୁ ଯଦି କିଛି କୌଣସିରେ ବି ଡାଉଟ୍ ରହୁଛି, ଭାଇ ଆପଣଙ୍କୁ ପୁରା ଡାଉଟ୍ କ୍ଲିୟର କରିନେବେ। ତ ଆଜିର ଯାହା ସବୁ ଭିଡ଼ିଓ ଥିଲା, ମୁଁ ଆଶା କରୁଛି ଆପଣମାନଙ୍କୁ ପୁରା ଭଲ ଲାଗିଥିବ। ଆଉ ଲାଷ୍ଟଲି କଣ କହିବେ ଭାଇ, ଭିଉର୍ସ ମାନଙ୍କୁ ଦିୱାଲି ପାଇଁ କଣ କହିବେ ସ୍ପେଶାଲି?
ଫାଷ୍ଟ ଅଫ୍ ଅଲ୍ ତ ବହୁତ ବହୁତ ଦିୱାଲି ପାଇଁ ଶୁଭେଚ୍ଛା ଏବଂ ଶୁଭକାମନା। ଆଶା କରୁଛି ସମସ୍ତଙ୍କର ଯେମିତି ଦଶହରା ଭଲରେ ଭଲରେ କଟିଲା, ସେମିତି ଦିୱାଲି ବି ଭଲରେ ଭଲରେ କଟୁ। ଆଉ ଥରେ ଭିଜିଟ୍ କରନ୍ତୁ ଆମ ସୋରୁମକୁ। କଲେକ୍ସନ ବହୁତ ସାରା ଅଛି, ବହୁତ ଭଲ ଭଲ କଲେକ୍ସନ ଅଛି। ଗାଡ଼ି ନିଅନ୍ତୁ ନ ନିଅନ୍ତୁ ସେଇଟା ବଡ଼ କଥା ଭିଜିଟ୍ କରନ୍ତୁ, ଦେଖନ୍ତୁ କେମିତି କଲେକ୍ସନ ଅଛି, କୋଉ ଟାଇପର ନେଗୋସିଏସନ ହେଉଛି, ଆପଣଙ୍କୁ ଆମେ ସାଟିସ୍ଫାଏ କରିପାରୁଛୁ କି ନାହିଁ।
ଥରେ visit କରନ୍ତୁ। ଥରେ ଭିଜିଟ୍ କରନ୍ତୁ। ଭାଇଙ୍କ କହିବା କଥା, ଆପଣ ଥରେ ଆସିକି ଏକ୍ସପିରିଏନ୍ସ କରନ୍ତୁ ଡିଲରର, ଦେନ୍ ଭଲ ନ ଲାଗିଲେ ଆପଣ ଆରାମସେ ଅଲଗା ଅଦର ଡିଲର ଚଏସ୍ କରିବେ, ବଟ୍ ଥରେ ଆସନ୍ତୁ। ତ ଠିକ ଅଛି, ଆଜି ପାଇଁ ଥିଲା ଭିଡ଼ିଓ ଏତିକି ରହିଲୁ। ନମସ୍କାର, ଜୟ ଜଗନ୍ନାଥ।